ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଉ ଏଇ ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ କରନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ତାହେଲେ ଆସନ୍ତୁ ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଦିନ 7ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପଞ୍ଚମୀ ତିଥି ଆସିବେ। ତେଣୁ ଆଜିର ତାରିଖ 6/5/2026 ମସିହା, ଆଜି ବୁଧବାର ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 16 ମିନିଟ୍ 28 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 10 ମିନିଟ୍ 12 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ କି କଥା ଆଜ୍ଞା, କୃଷ୍ଣ ପକ୍ଷ ଚାଲିଛି, କେମିତି ଆମେ ଜହ୍ନକୁ ଦେଖିବା? ଯେହେତୁ ଆଜ୍ଞା ଆଜି 4 ଘଡ଼ି ପରେ 5 ଘଡ଼ି ଆଜି ମୋଟେ ରହୁଛି ଅନ୍ଧାର, ଅର୍ଥାତ୍ ରାତି 10ଟା 19ରୁ ଆପଣମାନେ ବଡ଼ି ଭୋର ପର୍ଯ୍ୟନ୍ତ ଖୋଲା ଆକାଶରେ ଯାହା ବି ହେଲେ ଆଜି ଆମେ ଆପଣମାନେ ଜହ୍ନକୁ ଦେଖିପାରିବେ। ଆଉ ଆଜିର ନକ୍ଷତ୍ର ଦେଖିବା ପାଇଁ ଗଲେ ମୂଳା ନକ୍ଷତ୍ର ରହୁଛି ଦିନ 3ଟା 54 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବାଷାଢ଼ ନକ୍ଷତ୍ର ଆସିଯିବେ। ଆଉ ଆଜିର ଚନ୍ଦ୍ର ଧନୁରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ଧନୁରାଶି ରହିବ। ଆଉ ଆଜିର ଘାତବାର କର୍କଟ ରାଶିର ଘାତବାର ରହୁଛି। ଆଜିର ଘାତଚନ୍ଦ୍ର ତୁଳା ଆଉ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଏବଂ ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରନ୍ତି, ତିଥି ହଉ କି ବାର ହଉ, ନକ୍ଷତ୍ର ଭିତରେ ମୃତ୍ୟୁବରଣ କଲେ ତାଙ୍କୁ ପୁଷ୍କର ଦୋଷ ଲାଗେ। ତେଣୁ ଆଜି ତାଙ୍କୁ ପୁଷ୍କର ଦୋଷ ଜମାରୁ ଲାଗିବ ନାହିଁ। ଶ୍ରାଦ୍ଧ ଯଦି କରିବା, ତାହେଲେ ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ ଗୃହରେ କରିପାରିବା। ଆଜି ପଞ୍ଚମୀ ତିଥି ରହିଥିବା ହେତୁ ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ମନା କରାଯାଇଛି। ଆଉ ଆଜିର ଯଦି ଶୁଭ କର୍ମ ଆଜ୍ଞା କିଛି ଦେଖିବା, ଆଜି ରହିଛି ଶୁଭ କର୍ମରେ ଗୃହ ପ୍ରତିଷ୍ଠା ରହିଛି, ଦେବତା ଗଠନ ରହୁଛି, ଅନ୍ନପ୍ରାଶନ ରହୁଛି, ବିଦ୍ୟାରମ୍ଭ ମଧ୍ୟ ରହିଛି। ତା ସହିତ ଆଜି ବ୍ରତଘର ମଧ୍ୟ ଆଜି ରହିଛି ଏବଂ ବିବାହ କାର୍ଯ୍ୟ ମଧ୍ୟ ଆଜି ରହୁଛି। ତେଣୁ ଆଜି ବିବାହ ରହିଲା, ବ୍ରତ ରହିଲା, ଘର ପ୍ରତିଷ୍ଠା ମଧ୍ୟ ଆଜି ରହିଲା। ଆଉ ଆଜିର ଏଇ ଯେଉଁ ସବୁ ଶୁଭ କାମ ଗୁଡ଼ାକ ଆଜ୍ଞା ରହୁଛି, ଏ ଶୁଭ କାମକୁ ଆମେ ଶୁଭ ସମୟ ଭିତରେ କାମ କରିବା, ଜମାରୁ ଅଶୁଭ ସମୟ ଭିତରେ କରିବା ନାହିଁ। ତାହେଲେ କେତେବେଳେ ଆମେମାନେ ଶୁଭ କାମକୁ କରିବା ନାହିଁ ନା, ଦିନ 11ଟା 43ରୁ 1ଟା 21 ମିନିଟ୍ ଭିତରେ ଇଏ ରହୁଛି ଅଶୁଭ ସମୟ, ଅର୍ଥାତ୍ ରାହୁକାଳ। କାଳବେଳା ଦେଖିବା ପାଇଁ ଗଲେ ସକାଳ 8ଟା 29ରୁ 10ଟା 6 ମିନିଟ୍ ଭିତରେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏ ଦୁଇଟା ଯାକ ଅଶୁଭ ସମୟ ଭିତରେ ଆପଣମାନେ କେବେ ବି ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। ତାହେଲେ କରିବା ଆଜ୍ଞା କେତେବେଳେ? ଶୁଭ କର୍ମକୁ ଆରମ୍ଭ କରିବା ପାଇଁ ଆମକୁ ଅମୃତବେଳା ଦରକାର। ଅମୃତବେଳା ରହିଛି ସକାଳ 6ଟା 57ରୁ 8ଟା 28 ମିନିଟ୍ ଭିତରେ, 11ଟା 17ରୁ 11ଟା 42 ମିନିଟ୍ ଭିତରେ, ଅପରାହ୍ନ 4ଟା 29ରୁ ସନ୍ଧ୍ୟା 6ଟା 13 ମିନିଟ୍ ଭିତରେ ଏବଂ ରାତ୍ରରେ ଯଦି ଦେଖିବା 6ଟା 57ରୁ ରାତି 9ଟା 9 ମିନିଟ୍ ଭିତରେ ଆଜି ଶୁଭ ସମୟ ବା ଅମୃତ ବେଳା ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି ଗୋଟେ ଶୁଭ ସମୟ। ଆହୁରି ଗୋଟେ ଆଜ୍ଞା ଅତ୍ୟଧିକ ଗୋଟେ ଶୁଭ ସମୟ ରହୁଛି, ତାକୁ କ'ଣ କୁହନ୍ତି ନା ମାହେନ୍ଦ୍ର ବେଳା। ଆଜି ମାହେନ୍ଦ୍ର ବେଳା ରହିଛି ମଧ୍ୟାହ୍ନ 3ଟା 37ରୁ 4ଟା 29 ମିନିଟ୍, ରାତି 9ଟା 8 ମିନିଟରୁ 10ଟା 37 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଯୋଡ଼ିଏ ଯାକ ଶୁଭ ସମୟ ଭିତରେ ଆପଣମାନେ ଆଜି ଶୁଭ କାର୍ଯ୍ୟକୁ କରନ୍ତୁ, ଦେଖିବେ କୌଣସି ପ୍ରକାର କାର୍ଯ୍ୟରେ ଆପଣଙ୍କୁ ବାଧା ଆସିବ ନାହିଁ। ଯାହା ହଉ, ଆଜି ତ ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କଲେ। ଆଜି ଜାଣିବା ଆମମାନଙ୍କର ଦୈନନ୍ଦିନ ଜୀବନର ଆଜି କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି।
ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣଙ୍କୁ ଟିକେ ଅସହଯୋଗ ଆସୁଥିଲା, ଆଜି ଆପଣଙ୍କୁ ସହଯୋଗ ଆସିବ। ଶରୀର ସୁସ୍ଥ ରହିବ। କୌଣସି ପ୍ରକାର ଗୋଟେ ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରଯାତ୍ରା କରିବେ, ବନ୍ଧୁମାନଙ୍କର ସହଯୋଗ ମିଳିବ। ନୂତନ ବନ୍ଧୁ ଲାଭର ଯୋଗ ରହୁଛି। କିଛି ଶୁଭ କାର୍ଯ୍ୟ ହେତୁକ ଆଜି ଧନ ମଧ୍ୟ ଖର୍ଚ୍ଚ ରହିବ। ବ୍ୟବସାୟରେ ଲାଭର ପରିମାଣ କମ୍ ଟିକେ ରହିଲେ ମଧ୍ୟ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆପଣମାନେ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ତୀର୍ଥାଟନ, ଦେବ ଦର୍ଶନ ଆଉ ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। କିଛି ଦେବ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଜି ଆପଣଙ୍କୁ ସମୟଟି ବହୁତ ଉତ୍ତମ ରହୁଛି। କୌଣସି ଜଣେ ବନ୍ଧୁଙ୍କ ପାଖରୁ ଆଜି ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ସହାୟତା ଆଜି ଆସିପାରେ। ତେଣୁ ଯେଉଁ ପ୍ରକାର ବିଗତ କିଛି ଦିନ ହେଲାଣି ନିଜକୁ ଆପଣ ଏକା ବୋଲି ଅନୁଭବ କରୁଥିଲେ, ଆଜି ଦେଖିବେ ଆପଣ ନିଜ ଆଜି ଅନୁଭବ, ଆଜିର ଆଜି ଏସବୁ ଅନୁଭବର ମୁହୂର୍ତ୍ତ ରହିବ କ'ଣ ନା ଆଜି ଆପଣଙ୍କ ସହିତ ଜଣେ କିଏ ଜଣେ ଆଜି ରହିଛି। ତେଣୁ ମନ ଜମା କଷ୍ଟ କରନ୍ତୁ ନାହିଁ। ସମୟକୁ ଦେଖିକି ଆଜି ଆମେମାନେ ନିଷ୍ପତ୍ତି ନେବା। ପରିବାର ଭିତରେ ଯଦି ଆପଣ ଆଜି ଅତ୍ୟଧିକ ଟିକେ ସମୟ ଦେବେ, ତାହେଲେ ବହୁତ ଆପଣଙ୍କୁ ଖୁସି ଆଜି ମିଳିବ। ତା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ଆଜି ହେଇଯିବ। ଆଉ ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ତେଣୁ ଭରଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଯଦି ଦେଖିବା ପାଇଁ ଯାଉଛେ, ତାହେଲେ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ସମୟ ବହୁତ ବଢ଼ିଆ ଆଜି ଆପଣଙ୍କୁ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ବୃଷ ରାଶି ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ତା ସହିତ ଗୋଟେ ଘାତ ଚନ୍ଦ୍ର ମଧ୍ୟ ଆଜି ମହିଳାମାନଙ୍କ ପାଇଁ ଆଜି ମଧ୍ୟ ଭୋଗ ହେବା ପାଇଁ ରହୁଛି। ଅଷ୍ଟମ ଚନ୍ଦ୍ରର ପ୍ରଭାବରେ କାମ କେତେକାଂଶରେ ଟିକେ ବିଳମ୍ବ ରହିବ। ପରିଶ୍ରମ ଟିକେ ଆଜି ଅତ୍ୟଧିକ ଆପଣଙ୍କୁ ଆଜି ଆସିବ। ଆଉ ଶରୀର ପ୍ରତି ଆଜି ଆପଣଙ୍କୁ ଟିକେ ବହୁତ ଯତ୍ନଶୀଳ ଆଜି ହେବାକୁ ପଡ଼ିବ। ଦୂରସ୍ଥାନକୁ ଯାତ୍ରା କଲେ ସତର୍କତାର ସହ ଆଜି ଯାତ୍ରା ମଧ୍ୟ କରନ୍ତୁ। କୌଣସି ପ୍ରକାର ଉତ୍ସବକୁ ନେଇ ଅତ୍ୟଧିକ ଆଜି ଉତ୍ସାହିତ ମଧ୍ୟ ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଅର୍ଥ କିନ୍ତୁ ଆଜି ଆଦାୟରେ ଟିକେ କମ ରହିବ। ଖର୍ଚ୍ଚାନ୍ତର ଆଜି ଟିକେ ଯୋଗ ରହୁଛି। ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ସୁଧାର ଆଜି ଆସିବ। ଆଉ ଆପଣଙ୍କର ଘରକୁ ମଧ୍ୟ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବ୍ୟବସାୟରେ ସାମାନ୍ୟତମ ଲାଭ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଟିକେ ମୁଣ୍ଡ ଟେକିପାରେ। କିଛି ପୁରାତନ ସମସ୍ୟା ରହିବ, କିଛି ନୂତନ ସମସ୍ୟା ମଧ୍ୟ ଆଜି ତା ଦେହରେ ମଧ୍ୟ ଆଜି ଆସିପାରେ। ତେଣୁ ଆଜି ପ୍ରତ୍ୟେକ କାମକୁ ସତର୍କତାର ସହ କାମ କଲେ ବହୁତ ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ଯେଉଁ ମାଲି ମକଦ୍ଦମାରେ ପଡ଼ିଛନ୍ତି, କିଛି ଶୁଭ ଖବର ମିଳିବା ଟିକେ ଆଜି ବି କମ୍ ଆପଣଙ୍କୁ ରହିବ। ମାତ୍ର କିଛି ଦ୍ରବ୍ୟ ଧର ଆପଣ କାହାକୁ ଦେଇଛନ୍ତି, ସିଏ ଆପଣଙ୍କୁ ଦେବାଟା ଟିକେ ବିଳମ୍ବ କରୁଥିଲେ, ଆଜି ଦେଖିବେ ଆଜି ଠିକ୍ ସମୟରେ ଆଜି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। କୌଣସି ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। କିଛି ନୂଆ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ରହିବ। କୌଣସି ପ୍ରକାର ଯେଉଁ ଗୃହରେ ଯେଉଁ ପ୍ରକାର ଗୋଟେ ବିବାଦିତ ଲାଗି ରହୁଥିଲା, ଆଜି ବିବାଦକୁ ମଧ୍ୟ ଆଜି ସମାଧାନ କରିପାରିବେ ଯେ ଆପଣ ସକ୍ଷମ ରହିବେ। ଏବଂ ଗୃହରେ ଉତ୍ସବ ପାଇଁ ଆଜି ଆପଣ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କୌଣସି ପ୍ରକାର ଦେବ କାର୍ଯ୍ୟ କରିପାରିବେ ଯେ ଆପଣ ସକ୍ଷମ ମଧ୍ୟ ରହିବେ। ଅର୍ଥ ଆଜ୍ଞା ସିନା କମ ରୋଜଗାର ରହିବ, କିନ୍ତୁ ଯେଉଁ ଖର୍ଚ୍ଚ ବି ଆଜି ରହିବ, ସେ କୌଣସି ପ୍ରକାର ଶୁଭଦାୟକ କାର୍ଯ୍ୟରେ ଖର୍ଚ୍ଚ ରହିବ। ବିଶେଷ ଭାବରେ ଆପଣମାନେ ଆଜି ଶରୀର ପ୍ରତି ଯତ୍ନବାନ ଟିକେ ହୁଅନ୍ତୁ। ଉଚିତ ସମୟରେ ଆଜି ଭୋଜନ କରନ୍ତୁ। କାହା ସହିତ ଆଜି କୌଣସି ପ୍ରକାର ମାନେ ଆର୍ଗୁମେଣ୍ଟ ଆଜି ଆପଣମାନେ କରନ୍ତୁ ନାହିଁ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ସମାଧାନ କେତେକାଂଶରେ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ଆଜି ଅଳ୍ପ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କିନ୍ତୁ ଆଜି ଗୋଟେ ମାନେ ଅସୁବିଧା ତାଙ୍କ ପାଇଁ ଆଜି ଆସିପାରେ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନୀଳ ହଉ, ନଚେତ୍ ବାଦାମୀ କଲର ହଉ, ନଚେତ୍ ଆହୁରି ଆହୁରି ମାନେ ଶୁଭ ରଙ୍ଗ ଧଳା ରଙ୍ଗ ଆପଣଙ୍କୁ ରହିବ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ଆଜି ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ଯେଉଁ ହନୁମାନଙ୍କର ଗାୟତ୍ରୀ ଜପ କରନ୍ତୁ, ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। କାହିଁକି କହୁଛି ଆଜ୍ଞା, ଯେଉଁ ସଙ୍କଟ କିଛି ଆପଣଙ୍କୁ ଆସିବାର ରହୁଛି, ସଙ୍କଟ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି, ସପ୍ତମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ସପ୍ତମ ଚନ୍ଦ୍ରରେ ଯେକୌଣସି ମାନେ ବିଗତ କିଛି ଦିନ ହେଲାଣି ଯେଉଁ କାମ ଗୁଡ଼ାକ ଆପଣଙ୍କର ପେଣ୍ଡିଂ ହେଇ ରହୁଥିଲା, କାମ ହେଇପାରୁନଥିଲା, ମନଟା ଭାରି ଅଶାନ୍ତି ଲାଗୁଥିଲା, ଆଜି ଦେଖିବେ ଆଜି ସେ କାମଟା ତତ୍ପରତା ରହିବ, କେତେକାଂଶ କାମଟା ଆଗକୁ ଆଗକୁ ଆଜି ଯିବ ବା କୌଣସି ପ୍ରକାର ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଯେଉଁ କାମରେ ଆପଣ ବିବାଦିତ ହେଇପଡ଼ୁଥିଲେ, ଆଜି ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ, ଅର୍ଥ କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। ଦେବ କାର୍ଯ୍ୟ ପ୍ରତି ବହୁତ ଆଗ୍ରହ ମଧ୍ୟ ଆଜି ଆପଣଙ୍କୁ ଆସିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ମେଡ଼ିକାଲ ସମ୍ବନ୍ଧୀୟରେ ଆଜି ଆପଣ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଗୋଟେ ଶୁଭ ଖବର ମିଳିବ। କାରଣ ସପ୍ତମ ଚନ୍ଦ୍ରରେ ବିଭିନ୍ନ ପ୍ରକାର କାମ ଆଜ୍ଞା ନ ହେଉଥିବା କାମ ବି ଆଜି ଆପଣଙ୍କର କେତେକାଂଶରେ ହେଇଯିବ। ତେଣୁ ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଏମିତି ବି ଦେଖିବା ପାଇଁ ଗଲେ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଖୁସି ଖବର ମିଳିବ। ମହିଳାମାନେ ମଧ୍ୟ କିଛି ଆନନ୍ଦ ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ମଧ୍ୟ ଆଜି ବହୁତ ବଢ଼ିଆ ଆଜି ରହିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଆଜି ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଲାଲ ହଉ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି ସମୟ। ଅଳ୍ପ କିଛି ସମୟ ଯେଉଁ ପ୍ରକାର ମାନସିକ ଅଶାନ୍ତି ରହିବାର ଅଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ ଓಂ ନମୋ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ସେ କାରଣ ସକର୍ମ କର୍ମଦାୟକ ଆଜ୍ଞା। ନ ହେଉଥିବା କାମ କରିଦେବେ କିମ୍ବା ଯେଉଁ ମାନସିକ ଅବସାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ଷଷ୍ଠ ଚନ୍ଦ୍ରଭୋଗ। ମାତ୍ର ଆଜି କର୍କଟ ରାଶିରେ ଆଜି ଘାତବାର ଆପଣଙ୍କୁ ରହୁଛି। ଷଷ୍ଠ ଚନ୍ଦ୍ରରେ ହେଉଥିବା କାମ ଆଜ୍ଞା ଟିକେ ବିଳମ୍ବ ରହିବ। ମାତ୍ର କିଛି ନୂତନ ବନ୍ଧୁମାନଙ୍କ ସହିତ ଆଜି ସାକ୍ଷାତ ରହିବ। ଶରୀର ସୁସ୍ଥ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ ମଧ୍ୟ କରିବେ। ଯେଉଁ ଗୃହରେ ଯେଉଁ ପ୍ରକାର ଆଜ୍ଞା ଅଶାନ୍ତିମୟ ପରିବେଶ ଚାଲିଥିଲା, ଆଜି ଦେଖିବେ ଅଶାନ୍ତିମୟ ପରିବେଶରୁ ପଙ୍କରୁ ପଦ୍ମ ଫୁଟିଲା ଭଳି ଆଜି ଆପଣ ନିଜେ ଖୁସି ଅନୁଭବ କରିବେ। କୌଣସି ପ୍ରକାର ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ। ନୂତନ କାର୍ଯ୍ୟ ବି ଯଦି ଆପଣ ଆରମ୍ଭ କରୁଛନ୍ତି, ନୂତନ ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ, ଲାଭଦାୟକ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ତା ସହିତ ନୂତନ ନୂତନ କାର୍ଯ୍ୟ କରିବାରେ ବି ଆଜି ଆପଣଙ୍କୁ ସକ୍ଷମ ରହିବେ। କିନ୍ତୁ ଦେଖିବା ପାଇଁ ଗଲେ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକାର ସନ୍ତାନଙ୍କର କଥାକୁ ନେଇକରି ମନଟା ଟିକେ ଅବସାଦ ରହୁଥିଲା, ଆଜି ସନ୍ତାନ ହେତୁକ ସମସ୍ୟାରୁ ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ଆଜ୍ଞା ବହୁତ ଆଜି ଖୁସି ରହିବେ। ତଥାପି ବିଦ୍ୟାର୍ଥୀମାନେ ସମୟଟା ତାଙ୍କୁ ଆଜି ମଧ୍ୟମ ଧରଣର ରହିବ। ଘାତବାର ରହୁଛି, ଦେଖି ଚାହିଁ ଯାତ୍ରା କରିବେ, ମାପିଚୁପି ଆଜି କଥାବାର୍ତ୍ତା କରନ୍ତୁ। ନିଷ୍ପତ୍ତି ଗୁଡ଼ାକ ଆଜି ଟିକେ ନାକୁ ନେବାରେ ମାନେ ଏତେଟା ତତ୍ପରତା ଆଜି କରନ୍ତୁ ନାହିଁ। ବହୁତ ପ୍ରକାର ବୁଦ୍ଧି ବିଚାରି ନିଷ୍ପତ୍ତି ନେଲେ ଆପଣଙ୍କୁ ଶୁଭ ଖବର ଆପଣଙ୍କୁ ମିଳିବ ବା ନିଷ୍ପତ୍ତିଟା ଆଜି ଆପଣଙ୍କୁ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ବାଇଗଣୀ ରଙ୍ଗ ରହୁ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ କିଛି ଗାଈମାନଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କାମ ଗୁଡ଼ାକ ଟିକେ ଅଟକି ଯାଉଥିଲା, ଆଜି କାମ ଆଜି ଜୋରସୋରରେ ଆପଣଙ୍କର ହେଇଯିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି ରହୁଛି। ସିଂହ ରାଶିରେ ବି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ଆଜି ଭୋଗ। ଦେହକୁ ଟିକେ ଆଜି ଟିକେ ଯତ୍ନବାନ ଟିକେ ରହିବେ। କାହିଁକି କହୁଛି, ଯଦି ଥଣ୍ଡା ରୋଗ ଆଜି ମାନେ ଆପଣଙ୍କ ଦେହରେ ରହୁଛି, ଆଜି ଅତ୍ୟଧିକ ଟିକେ ଥଣ୍ଡା ରୋଗ ଆପଣଙ୍କୁ ଆଜି ଗ୍ରାସ କରେ। ଅର୍ଥାତ୍ ଯେଉଁ କୁହନ୍ତିନି ଶ୍ୱାସ ବାହାରି ପଡ଼ୁଛି ବୋଲି, ଏଇଭଳି ଗୋଟେ ଆଜି ଥଣ୍ଡା ଜନିତ ରୋଗରେ ଆଜି ଆପଣଙ୍କୁ ଆକ୍ରାନ୍ତ ହେବାକୁ ପଡ଼ିପାରେ।
କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ବହୁତ ଖୁସି ରହିବେ। ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗଦାନ ଦେବେ। ମାତ୍ର କୌଣସି ପ୍ରକାର କଥାକୁ ନେଇ ଗୋଟେ ମାନସିକ ଅବସାଦ ରହିବାରେ ବି ଯୋଗ ରହୁଛି। ବନ୍ଧୁଙ୍କର ସହଯୋଗ ଆଜ୍ଞା ମିଳିବ। ଯେଉଁ କାମଗୁଡ଼ା ନ ହେଉଥିଲା କେତେକାଂଶରେ ବି ହେଇଯିବ। କିନ୍ତୁ ଦେଖିବେ ଯେ ଗୋଟେ ଅଳସୁଆମୀର ଭାବ ଆଜି ଆପଣଙ୍କ ଦେହକୁ ଆଜି ଆସିବ। ଆଜ୍ଞା, ଆଜି ଟିକେ ଫୁର୍ତ୍ତି ହେଇଯାଆନ୍ତୁ। ଉଚିତ ସମୟରେ ଉଚିତ କାର୍ଯ୍ୟ କରନ୍ତୁ। ଆଜି କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା। ସମୟ ବଡ଼ ବଳବାନ ପରା। କେତେବେଳେ ବି ଆପଣଙ୍କର ଅଗ ଗୋଡ଼ରେ ବି କଣ୍ଟା ଫୁଟିବ ନାହିଁ। କାରଣ ସିଂହ ହେଉଛି ଆଜ୍ଞା ଜଙ୍ଗଲର ରାଜା। ବିପଦ ଆଜ୍ଞା ଆସୁଛି, ତାକୁ ସାମ୍ନା କରିବା, ନିଶ୍ଚିନ୍ତ ବିପଦରୁ ଆମକୁ ଉଦ୍ଧାର ମିଳିବ। ତେଣୁ ପରିବାର ଭିତରେ ମଧ୍ୟ କେତେକାଂଶରେ ଗୋଟେ କଥାକୁ ନେଇ କିଛି ମାନସିକ ଅବସାଦ ରହିବାରେ ବି ଯୋଗ ଆଜି ରହୁଛି। କିଛି ବନ୍ଧୁ ପ୍ରାପ୍ତି ରହିବ, କିଛି ବନ୍ଧୁମାନଙ୍କର ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ। କିଛି ପୁରାତନ ବିବାଦ ତୁଟିଯିବ, ନୂତନ ବିବାଦ ମଧ୍ୟ ଆଜି ଆପଣଙ୍କ ପାଖକୁ ଆଜି ଆସିପାରେ। ତେଣୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ଆସିବାର ରହୁଛି। ମନ ଜମା କଷ୍ଟ କରନ୍ତୁନି। ମନ କଷ୍ଟ କଲେ ଆଜ୍ଞା କ'ଣ ଫଳ ଗୁଡ଼ା ସବୁ ଆନନ୍ଦରେ ହେଇଯିବ କି? ଜମାରୁ ହବନି। ଓଲଟି ଅତ୍ୟଧିକ ଆଜ୍ଞା ମନ କଷ୍ଟ ରହିବ। ବ୍ୟବସାୟ କରୁଛନ୍ତି, ଲାଭର ପରିମାଣ ବହୁତ କମିଯିବ ଆଜି ଟିକେ। କିନ୍ତୁ ଶୁଭ କାର୍ଯ୍ୟ ହେତୁକ ଧନ ଆଜି ଆପଣଙ୍କର ଆଜି ଖର୍ଚ୍ଚ ଆଜି ରହିବ। କାହାକୁ ଯେଉଁ ଜିନିଷ ଦେଇଥିଲେ ମିଳୁନଥିଲା, ଆଜି ଦେଖିବେ ଆଜି ଆପଣଙ୍କୁ ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ପିଲାମାନଙ୍କ ପାଇଁ ମନଟା ଟିକେ ନାକୁ ଆଉଟ ପାଉଟ ହେଉଥିଲା, ଭାରି ଅଶାନ୍ତି ଅନୁଭବ କରୁଥିଲେ, ଦେଖିବେ ପିଲାମାନଙ୍କ ପାଖରୁ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଏବଂ ମାନସିକ ଖୁସି, ଅର୍ଥାତ୍ ମଧ୍ୟମ ଧରଣର ମହିଳାମାନଙ୍କ ପାଇଁ ଭୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା କିନ୍ତୁ ଆଜି ବହୁତ ବଢ଼ିଆ ଆଜି ରହିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ତ ଆପଣମାନେ ଜାଣିଛନ୍ତି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ରହୁଛି। ତେଣୁ କାହିଁ ଚିନ୍ତା ଆଜ୍ଞା କରିବା? ସକାଳୁ ସକାଳୁ କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି କିଛି ରକ୍ତ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ। ନଚେତ ଆପଣ ଯେଉଁ ଗ୍ରାମରେ, ଧର ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁ ଗାଁରେ ଯେଉଁ ଆପଣଙ୍କ ଗ୍ରାମ ଦେବତୀ ଅଛନ୍ତି, ଗ୍ରାମ ଦେବତୀଙ୍କ ପାଖରେ ବେଲପତ୍ର ଚଢ଼େଇବେ। ତ୍ରିଶାଖା ବେଲପତ୍ର ତିନୋଟି ଆପଣଙ୍କର ନାଁ ଗୋତ୍ରରେ ଚଢ଼ାନ୍ତୁ। ନଚେତ ଯଦି ଆପଣମାନେ କୌଣସି ଦେବୀ ମନ୍ଦିରରେ ଯାଇ ଯାଉଛନ୍ତି, କିଛି ନାଲି ମନ୍ଦାର ଫୁଲ ତିନୋଟି ମଧ୍ୟ ତାଙ୍କ ପାଖରେ ଚଢ଼ାନ୍ତୁ। ଆପଣ ଦେଖିବେ ବହୁତ କାମ ଆଜି ଆପଣଙ୍କର ସରଳରେ ଆଜି ହେଇଯିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ବାହାରକୁ କୁଆଡ଼େ ଆଜି ବୁଲିବାକୁ ଯଦି ଯାଉଛନ୍ତି, ଆଗରୁ ପ୍ରି ପ୍ଲାନ୍ କରିଥିଲେ ନାଇଁ ଆଜି ବାହାରକୁ ଯିବି, ଯିବେ ଯେ, କିନ୍ତୁ ଆଜି ଏତେଟା ଖୁସି ଆଜି ଆପଣଙ୍କୁ ଆସିବ ନାହିଁ। ଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣଙ୍କୁ ଆସିପାରେ। ଶରୀର ସୁସ୍ଥ ରହିବ ଆଜ୍ଞା, ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। ଦେବ କାର୍ଯ୍ୟରେ ବି ଆଜି ବହୁତ ମନ ମାନେ ବହୁତ ବଢ଼ିଆ ରହିବ। କିନ୍ତୁ ବ୍ୟବସାୟୀ ଧର କରୁଛନ୍ତି, ବ୍ୟବସାୟୀରେ ଲାଭ ଟିକେ କମ୍ ରହିବ, କିନ୍ତୁ କୌଣସି ନା କୌଣସି କାମ ପାଇଁ ଯେ ଅତ୍ୟଧିକ ଧନ ବି ଖର୍ଚ୍ଚ ରହିବ। ଚାକିରି କରିଛନ୍ତି, କର୍ମକ୍ଷେତ୍ର ଉପରେ ଲାଭ ଏତେଟା ନ ମିଳିଲେ ମଧ୍ୟ କ୍ଷତି ମଧ୍ୟ ଆସିବ ନାହିଁ। ଅର୍ଥାତ୍ ଆଜି ଆପଣଙ୍କୁ ସମାନ ଢଙ୍ଗରେ ସମାନ୍ତରାଳ ଗତିରେ ଚାଲିବା ପାଇଁ ପଡ଼ିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆଜି କେତେକାଂଶରେ ବି ସମାଧାନ ହେଇଯିବ। କି ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଆପଣ ଅନୁଭବ କରୁଥିଲେ, ପାରିବାରିକ ଶାନ୍ତି ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ସାହି ପଡ଼ିଶାମାନଙ୍କ ପାଖରୁ ଖୁସି ଖବର ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ଶାନ୍ତି ଆଜ୍ଞା ମିଳିବ। ବିଦ୍ୟାର୍ଥୀମାନେ ଖୁସି ମଧ୍ୟ ରହିବେ। ସନ୍ତାନଙ୍କ ପାଇଁ ଆଜି ଆପଣ ଗର୍ବ ଅନୁଭବ କରିବେ। ବହୁତ ବଢ଼ିଆ ଆଜ୍ଞା ରହିବ। କିନ୍ତୁ ଦେଖିବା ପାଇଁ ଗଲେ ହସ୍ତାନ କ୍ଷେତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ସବୁଜ ରଙ୍ଗ, ନଚେତ୍ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ରହୁଛି। ତେଣୁ ମନ ଜମା କଷ୍ଟ କରନ୍ତୁ ନାହିଁ। ସକାଳୁ ସକାଳୁ କିଛି ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଆଜି କିଛି ଦ୍ରବ୍ୟ ଆଜି ତାଙ୍କୁ ଦିଅନ୍ତୁ କିମ୍ବା ତାଙ୍କର ଆଜି ସେବା କରନ୍ତୁ, ନଚେତ୍ ତାଙ୍କର ପାଦ ଛୁଇଁ ପ୍ରଣାମ କରି ଆପଣ ଆପଣଙ୍କର କାମକୁ କରିଚାଲନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସହଯୋଗ ମିଳିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି ରହୁଛି। ଆପଣଙ୍କୁ ବି ଆଜି ତୃତୀୟ ଚନ୍ଦ୍ର ଆଜି ଭୋଗ। କିଛି ଦିନ ହେଲାଣି କ'ଣ ହେଉଛି କହିଲେ, ଯେଉଁ ଦେହଟା ଟିକେ ଖରାପ ରହୁଥିଲା କି କୌଣସି ଗୋଟେ କଥାକୁ ନେଇ ଭାରି ମନଟା ଟିକେ କଷ୍ଟ ରହୁଥିଲା, ଆଜି ଦେଖିବେ ମନ ଶାନ୍ତି ମିଳିବ। ଶରୀର ମଧ୍ୟ କେତେକାଂଶରେ ଆଜି ଆପଣଙ୍କର ସୁସ୍ଥ ମଧ୍ୟ ରହିବ। ଅର୍ଥ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ମଧ୍ୟ ମିଳିବ।
ବୈବାହିକ ଜୀବନରେ ମଧ୍ୟ ଆଜି ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। ନୂତନ ବନ୍ଧୁ ଲାଭ ରହିବ ବା କୌଣସି ପୁରାତନ ବନ୍ଧୁମାନଙ୍କ ସହିତ ମାନେ ମିଶିବାର ଆଜି ଗୋଟେ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ବନ୍ଧୁମାନଙ୍କ ସହିତ କୌଣସି ନା କୌଣସି କଥାକୁ ନେଇ ସାମାନ୍ୟତମ ଆଜି ଉଚ୍ଚବାଚ ହେବାର ଯୋଗ ଆଜି ରହୁଛି। କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ଆଜି ବ୍ୟବସାୟ ଆରମ୍ଭ କରନ୍ତୁ। ଉତ୍ସବ ଲାଗି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ବହୁତ ଆଜି ଆପଣଙ୍କୁ ଖୁସି ମିଳିବ, ସମ୍ମାନ ମିଳିବ, ମାନ ସମ୍ମାନ ବି ମିଳିବ ଆପଣଙ୍କୁ। ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ଆଜି ମଧ୍ୟ ମିଳିବ। ତେଣୁ ତୃତୀୟ ଚନ୍ଦ୍ରଟା ନା ଆଜ୍ଞା ବହୁତ ବଢ଼ିଆ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ଆସିବ ନାହିଁ। ଅଳ୍ପ କିଛି ସମୟ ପାଇଁ ବି ଆଜ୍ଞା ଆସିବ ସମସ୍ତଙ୍କ ଜୀବନ। କାରଣ ଭଗବାନ କୃଷ୍ଣ ଆଜ୍ଞା ଯେତେବେଳେ ଦ୍ୱାପର ଯୁଗରେ ଆସିଥିଲେ, ତାଙ୍କ ପାଖକୁ ମଧ୍ୟ ବିପଦ ଆସିଥିଲା। ତେଣୁ ଆମେ ତ ସାମାନ୍ୟ ନର, ତେଣୁ ଆମ ପାଖକୁ କାହିଁ ବିପଦ ଆସିବ? କିନ୍ତୁ ବିପଦ ଆସିଲେ ଆମକୁ ସତର୍କତାର ସହ ତାକୁ ସାମ୍ନା କରିବା ପାଇଁ ପଡ଼ିବ। ଆଉ ଯଦି ସାମ୍ନା ନ କରି କାୟର ପୁରୁଷ ଭଳି ଯଦି ଆମେମାନେ ରହିଯିବା, ତାହେଲେ ଲାଭ ହେବ କ'ଣ ନା ଅପରପକ୍ଷ ଜିତିଯିବ, ଆମେମାନେ ଆଜ୍ଞା ମୁହଁ ମାଡ଼ି ତଳେ ପଡ଼ିବା। ତେଣୁ ସଦାସର୍ବଦା ଆପଣମାନେ, କାରଣ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ଜଣେ ଶାନ୍ତ ଆଉ ସରଳ, ଆପଣଙ୍କର ସରଳତାର ସୁଯୋଗ ନେଇ ଯେଉଁ ଲୋକମାନେ ଆପଣ ହଇରାଣ କରୁଛନ୍ତି, ଆଜି ସେ ଦେଖିବେ କେତେକାଂଶରେ ସେ ଆଜି ତାହା କଟିଯିବ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ଅନୁଭବ କରିବେ। ମହିଳାମାନେ ମଧ୍ୟ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆହୁରି ବିଶେଷ ଗୋଟେ କାମ ରହୁଛି, ଆଜି ତୁଳା ରାଶିରେ ଘାତ ଚନ୍ଦ୍ର ବି ଆଜି ପୁରୁଷମାନଙ୍କ ପାଇଁ ଭୋଗ। ଯେତେବେଳେ ଆପଣମାନେ ଦୂରସ୍ଥାନ ଯାତ୍ରା କରୁଛନ୍ତି, ଲାଭ ଆଜ୍ଞା ମିଳିବ, କିନ୍ତୁ ଦେଖି ଚାହିଁ ଯାତ୍ରା ଆଜି କରିବେ। ରାସ୍ତା ପାରି ହେଉଛନ୍ତି, ଦେଖି ଚାହିଁ ରାସ୍ତା ପାରି ହେବେ, ତାହେଲେ ଆପଣ ଖୁସି ରହିବେ। ନଚେତ୍ କୌଣସି ପ୍ରକାର ଦୁର୍ଘଟଣା ଜନିତ ଭୟ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଏମିତି ବି ଦେଖିବା ପାଇଁ ଗଲେ ବହୁତ କାର୍ଯ୍ୟରେ ଆପଣଙ୍କୁ ବହୁତ ଖୁସି ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି ଆପଣଙ୍କର 70ରୁ 80% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଆରାଧନା କରନ୍ତୁ, ବହୁତ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ଦେଖିବେ ଆଜି ରୋଜଗାର ଟିକେ କମ୍ ରହିବ। କୌଣସି ପ୍ରକାର ଗୋଟେ ଆଶା କରିଥିଲେ ଅର୍ଥ ମିଳିବା ଟିକେ କମ୍ ରହିବ, କିନ୍ତୁ କିଛି ନା କିଛି ଗୋଟେ କାର୍ଯ୍ୟକୁ ନେଇ ଆଜି ଅତ୍ୟଧିକ ଧନ ଟିକେ ଆଜି ଖର୍ଚ୍ଚ ରହିବ। ତଥାପି ଆଜ୍ଞା ବହୁତ ସହଯୋଗ ଆଜି ଆପଣଙ୍କୁ ମିଳିବ। ଗଚ୍ଛିତ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। କିଛି କିଣାକିଣି କରିପାରନ୍ତି ବା ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ଆପଣମାନେ ବହୁତ ଆନନ୍ଦିତ ଆଜି ରହିବେ। ନୂତନ ବନ୍ଧୁ ଲାଭ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ପ୍ରଶଂସିତ ଆଜି ରହିବ। ପରିଶ୍ରମ ଆଜ୍ଞା ଅତ୍ୟଧିକ ରହିବ। ଦ୍ୱିତୀୟ ଚନ୍ଦ୍ର ରହୁଛି, ପରିଶ୍ରମ ଟିକେ ଅତ୍ୟଧିକ ରହିବ। ପରିଶ୍ରମ ତୁଳନାରେ ଟିକେ ଆପଣଙ୍କୁ ମାନେ ଯେତିକି ମିଳିବା କଥା ମିଳିବା ଟିକେ ଟିକେ କମ୍ ରହିବ। ଆଜି ଆଜ୍ଞା ନ ମିଳିଛି, କାଲି ମିଳିଯିବନି। ଆପଣମାନେ କେବେ ବି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଜି କ୍ରୋଧକୁ ଆଜି ପୁରା ଚାପିକିରି ହାତ ମୁଠାରେ ଧରନ୍ତୁ, ତାକୁ ବାହାରକୁ ଆଜ୍ଞା ବାହାର କରନ୍ତୁ ନାହିଁ। ଲୋକମାନଙ୍କ ସହିତ ମିଳିମିଶି ଚଳିଲେ ପ୍ରତ୍ୟେକ କାମ ଆମକୁ କରିବା ପାଇଁ ସହଜ ଆଜ୍ଞା ହେଇଯିବ। ତା ସହିତ ପରିବାର ଭିତରେ ମଧ୍ୟ ସହଯୋଗ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ଆଜି ମିଳିବ। କୌଣସି ପ୍ରକାର ମାମଲାରେ ଯେଉଁ ଛନ୍ଦି ହେଇଛନ୍ତି, ମାମଲା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଆଜି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଆଜି ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ନଚେତ୍ ଓଂ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଯେଉଁ ପ୍ରକାର ଶତ୍ରୁମାନଙ୍କର ସମସ୍ୟା ଆସିବାର ରହୁଛି, ଶତ୍ରୁମାନେ ଆଜି ବିନାଶ ଆଜି ହେବେ। ତ ରାଶି ଚକ୍ରର ନବମ ରାଶିରେ ଧନୁ ରାଶି, ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ବିଗତ କିଛି ଦିନ ହେଲାଣି ଆଜ୍ଞା ଅର୍ଥ ସମସ୍ୟା ଲାଗି ରହୁଥିଲା, କାମ ଗୁଡ଼ାକ ସବୁ ମାନେ ହଉ ହଉ ଅଟକି ଯାଉଥିଲା। ଆଜି ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ, ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ କଟିଯିବ। ବିଭିନ୍ନ ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ପାରିବାରିକ ସହଯୋଗ ମିଳିବ।
ବନ୍ଧୁ ଲାଭ ରହିବ। କୌଣସି ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଆଜି ମଧ୍ୟ ଯାତ୍ରା ମଧ୍ୟ କରିବେ। କୌଣସି ପ୍ରକାର ମାଲି ମକଦ୍ଦମାରେ ଛନ୍ଦି ହେଇ ପଡ଼ିଛନ୍ତି, ଆଜି କିଛି ବାଟ ମଧ୍ୟ ଆଜି ଆପଣଙ୍କୁ ପରିଷ୍କାର ରହିବ ସେ ମକଦ୍ଦମାରୁ ହଟିବା ପାଇଁ। ତେଣୁ ସମୟଟା ଆଜ୍ଞା ବହୁତ ଆଜି ଭଲ ରହିବ। ବଡ଼ ବଡ଼ ଡିଲ୍ ବି ଆଜି କେତେ ଗୁଡ଼ା ହେଇଯାଇପାରେ। କାହିଁକି କହୁଛି ଆଜ୍ଞା ଦେଖନ୍ତୁ, ଜନ୍ମଚନ୍ଦ୍ରର ପ୍ରଭାବରେ ମାନେ ଯେଉଁ କାମ ଗୁଡ଼ାକ ଆପଣ ଆଶା କରିନଥିବେ, ସେ କାମ ଆଜ୍ଞା ଅଟୋମେଟିକ୍ ଆପଣଙ୍କର ହେଇଯିବ। ସିଏ କ'ଣ କାମ କେମିତି ଆଜ୍ଞା ହେବ? ଜଣେ ବନ୍ଧୁଙ୍କର ସହଯୋଗ ବି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ବି ରହିବ। ମହିଳାମାନେ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ଆପଣଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ। ଆପଣଙ୍କର ଭାଗ୍ୟ 100% ଆଜ୍ଞା ଭୋଗ। ଆପଣମାନଙ୍କର ଯେଉଁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଯେଉଁ ରହୁଛନ୍ତି, ସେମାନେ ଟିକେ ସତର୍କ ରୁହନ୍ତୁ। ଆଉ ସକାଳୁ ସକାଳୁ ଆପଣମାନେ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶି ଚକ୍ରର ଏକାଦଶ ରାଶି, ଦଶମ ରାଶିରେ ଆପଣଙ୍କୁ ମକର ରାଶି ରହୁଛି। ଦ୍ୱାଦଶ ଚନ୍ଦ୍ର ଭୋଗ। କେତେ ଗୁଡ଼ିଏ କାମ ଆଜ୍ଞା କରୁନଥିଲେ କି, କାମଟା ଟିକେ ହେବା ଟିକେ ବିଳମ୍ବ ରହିବ। ଆଉ କାମ ବିଳମ୍ବ ହେଲେ ତ ମାନସିକ ଅଶାନ୍ତି ଭୋଗିବେ। ତେଣୁ ଆଜି କାହାକୁ କିଛି କୁହନ୍ତୁ ନାହିଁ। ଯଦି କାହାକୁ କିଛି କ'ଣ କହିବେ, ଭଲ କଥା କହିଲେ ବି ଲୋକମାନେ ଯେ ଆପଣଙ୍କୁ ଅପମାନ ଦେବାକୁ ବି ପଛେଇବେ ନାହିଁ। ତେଣୁ ଆଜି ଅପମାନିତ ପାଇବାର ଗୋଟେ ଯୋଗ ଆଜି ରହୁଛି। ଶରୀର ଆଜ୍ଞା ସୁସ୍ଥ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଯେଉଁ ପ୍ରକାର ମାନସିକ ସ୍ତରରେ ବହୁତ ଖୁସି ରହୁଥିଲେ, ଆଜି ଉତ୍ସବରେ ଆଜି ଆପଣଙ୍କ ମନଟା ଏତେଟା ଖୁସି ଆସିବ ନାହିଁ। ମାତ୍ର ପାରିବାରିକ ସହଯୋଗ ମିଳିବ, କିଛି ବନ୍ଧୁମାନଙ୍କର ସହଯୋଗ ମିଳିବ। କୁଆଡ଼େ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବଡ଼ ବଡ଼ ଡିଲ୍ ଗୁଡ଼ାକ ଆଜ୍ଞା ଟିକେ ଆଜି କମିଯିବ, କିନ୍ତୁ ପୁରାତନ ମାମଲା ଆଜି ମଧ୍ୟ ତା ଦେହରୁ ଆପଣଙ୍କୁ ମୁକ୍ତି ମିଳିବ। ଅଯାଚିତ କାର୍ଯ୍ୟରେ ଆଜ୍ଞା ବହୁତ ପ୍ରକାର ସହଯୋଗ ମଧ୍ୟ ଆଜି ମିଳିବ। ଦ୍ରବ୍ୟ ଲାଭର ଯୋଗ, କିଛି କିଣାକିଣି ମଧ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ପାଖରେ ଯଦି ଅର୍ଥ ଅଛି ତ କିଣାକିଣି କରିବେ, ନହେଲେ ଆଜ୍ଞା କିଣାକିଣି କେମିତି କରିବେ କହୁନାହାନ୍ତି। ଯଦି ଅର୍ଥ ଅଛି ଆପଣ ଆଜି କିଣାକିଣି କରନ୍ତୁ, ବିଶେଷ ଲାଭ ନ ମିଳିଲେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ବାଣିଜ୍ୟ ହଉ, ପରିବହନ କ୍ଷେତ୍ରରୁ କେତେକାଂଶ ଆଜି ଆପଣଙ୍କୁ ଲାଭ ମିଳିବ। ଧନ ଆଜ୍ଞା ବହୁତ ଖର୍ଚ୍ଚ ରହିବ। ଆମ ହାତରେ ଆଜ୍ଞା ଏଇ ହାତ ମୁଠାରେ ରହିଛି, ଭଲ ରହିଛି, ଖରାପ ରହିଛି। ଭଲ ପାଇବା ପାଇଁ ହେଲେ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ, ବହୁତ କାମରେ ଆପଣଙ୍କୁ ଖୁସି ମିଳିବ। ଜମା ତରବର ନିଷ୍ପତ୍ତି ନିଅନ୍ତୁ ନାହିଁ, ପରିସ୍ଥିତି ପରିବେଶକୁ ଦେଖି ଆଜି ନିଷ୍ପତ୍ତି ଆଜି ନିଅନ୍ତୁ, ଲାଭ ଆଜି ଆପଣଙ୍କୁ ମିଳିବ। ତା ସହିତ ସନ୍ତାନମାନଙ୍କର କ୍ଷେତ୍ରରେ ବହୁତ ଖୁସି ମଧ୍ୟ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ବହୁତ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ରହିବ। କୁଆଡ଼େ ଗୋଟେ ବାହାରକୁ ଆଜ୍ଞା ଯିବା ପାଇଁ ଚାହୁଁଥିଲେ ଯାଆନ୍ତୁ, ଦେଖି ଚାହିଁ ଯାତ୍ରା, କାରଣ ଘାତ ଚନ୍ଦ୍ର ବି ଆଜି ରହୁଛି କୁମ୍ଭ ରାଶି ପ୍ରତି। ତେଣୁ ଦେଖି ଚାହିଁ ଯାତ୍ରା କଲେ ଯାତ୍ରା ବହୁତ ସଫଳତା ଆପଣଙ୍କୁ ମିଳିବ। ଆଉ ଯାତ୍ରାଟା ବି ଆଜି ଆପଣଙ୍କୁ ଶୁଭ ମଧ୍ୟ ଆଜି ରହିବ। ଘରେ ବି କିଛି ଅତିଥିମାନେ ବି ଆଜି ଆସିପାରନ୍ତି। କୌଣସି ପ୍ରକାର ଉତ୍ସବ କରି ଦୂର ସ୍ଥାନକୁ ଯାତ୍ରା କରିବା ଆଉ ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଆଗ୍ରହ ମଧ୍ୟ ଆଜି ଆସିବ। ଯେଉଁ ପ୍ରକାର ସୁପ୍ତ ଅବସ୍ଥାରେ ପଡ଼ିଥିଲେ, ଆଜି ଆପଣଙ୍କୁ ଉପରକୁ ଉପରକୁ ଯିବା ପାଇଁ ବାଟ ଗୋଟେ ପରିଷ୍କାର ରହିବ। ବହୁତ ପ୍ରକାର ବିବାଦ ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। କିଛି ଉତ୍ସବରେ ଯୋଗଦାନ କରିବା ପାଇଁ ପଡ଼ିପାରେ, ଆଉ ଉତ୍ସବରେ ବି ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ନୂଆ ବନ୍ଧୁ ଆଜି ମିଳିବେ, ପୁରାତନ ବନ୍ଧୁ ମଧ୍ୟ ଆଜି ଆପଣଙ୍କୁ ମିଳିବେ। ନ ହେଉଥିବା କାମ ଆଜ୍ଞା ବହୁତ ଆପଣଙ୍କର ଆଜି ହେଇଯିବ। ଗୃହରେ ଯେଉଁ ପ୍ରକାର ଅଶାନ୍ତିମୟ ପରିବେଶ ରହୁଥିଲା, ଅଶାନ୍ତିମୟ ପରିବେଶରୁ ଆଜି ମୁକୁଳିବାର ବହୁତ ବାଟ ଆଜି ପରିଷ୍କାର ରହିବ। ଜଣେ ଅପରିଚିତ ବନ୍ଧୁ ଆଜି ଆପଣଙ୍କୁ ବହୁତ ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ ଆଜି ଉନ୍ନତି ରହିବ। ବା କୌଣସି ପ୍ରକାର ଯଦି କିଣାକିଣି କରୁଛନ୍ତି, ଭୂ ସମ୍ପତ୍ତି ଲାଭର ମଧ୍ୟ ଆଜି ଯୋଗ ଆଜି ରହୁଛି। ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ସମାଧାନ ଆଜି ହେଇଯିବ।
ତେଣୁ ପୂର୍ବଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ କଳା ରଙ୍ଗ ନଚେତ ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ବହୁତ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ତ ରାଶି ଚକ୍ରର ଦ୍ୱାଦଶ ରାଶି ବା ମୀନ ରାଶିରେ ଦଶମ ଚନ୍ଦ୍ର, ଅର୍ଥକୁ ନେଇ ଯେଉଁ ପ୍ରକାର ଚିନ୍ତା ରହୁଥିଲା, ଅର୍ଥ ସମସ୍ୟା ସମାଧାନ ହେବ। ବ୍ୟବସାୟୀରେ ଲାଭ ମିଳିବ। କିଛି ପୁରାତନ ବିବାଦରୁ ଆଜି ମୁକ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆଜି ଆପଣଙ୍କୁ ଖୁସି ଖବର ମିଳିବ। ଅର୍ଥ ଆଜ୍ଞା ପାଖରେ ରହୁନଥିଲା, ଆପଣ ଦେଖିବେ ଆଜି ଅର୍ଥ ମଧ୍ୟ କିଛି ଆପଣଙ୍କ ଆଜି ପାଖ, ଅର୍ଥାତ୍ ଗଚ୍ଛିତ ବା ସଞ୍ଚିତ ହେବାର ଯୋଗ ଆଜି ଆପଣଙ୍କୁ ରହୁଛି। କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନ ଯାତ୍ରା କରିବେ, ଯାତ୍ରା ବି ଆଜି ବହୁତ ଖୁସି ମିଳିବ। କାରଣ ଦଶମ ଚନ୍ଦ୍ରରେ ଆଜ୍ଞା ପ୍ରତ୍ୟେକ କାମ ଆଜି ଆପଣଙ୍କ ମନକୁ ଆଜି ଆନନ୍ଦିତ କରିବ। ଯାହାକୁ ଯାହା ଦେଇଥିଲେ ସେମାନେ ଟିକେ ଦବା ଟିକେ ବିଳମ୍ବ କରୁଥିଲେ, ତାଙ୍କ ସହ କଥା ହୁଅନ୍ତୁ, ଆଜି ଆପଣଙ୍କୁ ଅର୍ଥ ମଧ୍ୟ ମିଳିଯିବ। ଭାତୃଭଗ୍ନୀଙ୍କ ସହିତ ଯେଉଁ ଝଗଡ଼ା ରହୁଥିଲା, ଆଜି ଭାତୃଭଗ୍ନୀଙ୍କ ସହିତ ଆଜି ସମ୍ପର୍କ ଆଜି ବହୁତ ସୁଧାର ମଧ୍ୟ ଆଜି ଆସିବ। ପାରିବାରିକ ସହଯୋଗ ମିଳିବ। ବନ୍ଧୁ ଲାଭର ଯୋଗ ରହୁଛି। ବହୁତ ବଢ଼ିଆ ଆଜ୍ଞା ଆଜି ରହିବ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ନା ସମୟଟା ବି ଆଜି ବହୁତ ଆନନ୍ଦଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ସମାଧାନ ଆଜି ହେଇଯିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ରହୁଛି। ଭୟ କରନ୍ତୁ ନାହିଁ ଆଜ୍ଞା। ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯାଉ, ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଉ, ଭଗବାନ ଆପଣଙ୍କର ପରିବାରକୁ ଆନନ୍ଦରେ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ସମସ୍ତଙ୍କୁ ଏମିତି ସାହାଯ୍ୟ ସହଯୋଗ କରି ଚାଲିଥାନ୍ତୁ। ଏଇଭଳି ଭାବରେ ଆମମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ଆପଣମାନେ ଦେଖି ଚାଲିଥାନ୍ତୁ। ଆଉ ଦେଖିଲେ ଖାଲି କ'ଣ ହେବ କି ଆଜ୍ଞା, ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ମନରେ କୁଣ୍ଠାବୋଧ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ଆଜି ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।